ଜାଣନ୍ତି ତ, ଏବେ ମକର ସରିଛି। ମକର ଉପଲକ୍ଷେ ଅରୁଆ ଚାଉଳରେ ଆରିସା, କାକରା, ମଣ୍ଡା ସମସ୍ତଙ୍କ ଘରେ ହେଇଥିବ। ଆମ ଘରେ ମଧ୍ୟ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ଆହୁରି ଚୁନା ବଳି ଯାଇଥିଲା। ଭାବିଲି କ'ଣ କରିବି, ବିରି ପିଠା ଖାଇବା ପାଇଁ ମନ ହେଉନି। କ'ଣ ପାଇଁ ନା ସେ ତ ସବୁ ପର୍ବପର୍ବାଣିରେ ଖିଆ ହେଉଛି। ସେଥିପାଇଁ ଏଇ ଥଣ୍ଡା ଥଣ୍ଡା ପାଗରେ ସାଙ୍ଗେ ସାଙ୍ଗେ ମେଥି 2 ଚାମଚ ବତୁରେଇ ନେଲି। ଆଉ ମେଥି ଯେମିତି ବତୁରି ଗଲା, ଆଣୁ ପ୍ରସ୍ତୁତ କରିକି ଗୋଟେ ବଢ଼ିଆ କି ବଟର ତିଆରି କରିକି ତାକୁ ମିକ୍ସ କରିକି ରଖିନେଲି ଚୁନା ସହିତ। 7ରୁ 8 ଘଣ୍ଟା ହେଇଗଲା ଯେତେବେଳେ, ଭେଜିଟେବୁଲ୍ସ କିଛି କାଟିକି ତାକୁ ଲୁଣ ହଳଦୀ ଦେଇକି ଫ୍ରାଏ କରିନେଲି। ଫ୍ରାଏ ହେଇଯିବାରୁ ସେ ବଟର ଯେଉଁ ତିଆରି କରିଥିଲି ତା ଉପରେ ମିକ୍ସ କରିନେଲି, ଯାହାକି ସେ ଫ୍ଲଫି ହେଇଯାଇଥିଲା ବହୁତ ବଢ଼ିଆ। ତାପରେ ମିକ୍ସ କରିକି ଅଳ୍ପ ଟିକେ ଚିନି ମିକ୍ସ କରିଲି। ଚିନି ଦ୍ୱାରା ବହୁତ ଟେଷ୍ଟ ଆସେ, ମାନେ ରାଗ, ଚଟପଟା, ମିଠା, ତ ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ଯେମିତି ପିଠା ହେଇଗଲା, ମୁଁ ମୁଆଁ ପିଠା ଟାଇପ୍ର କରିନେଲି, ବହୁତ ଟେଷ୍ଟି ହେଇଥିଲା। ଆଉ ମୋ ଶାଶୁ ମା ଖାଇକି ଖୁସି ହେଇଗଲେ, ଆଉ ମୋ ଝିଅ ମଧ୍ୟ ଖାଇକି ଖୁସି ହେଇଗଲା, ଆଉ ୟାଙ୍କୁ ମଧ୍ୟ ଦେଲେ, ଇଏ ମଧ୍ୟ ଖୁସି ହେଇଗଲେ, ମୋ ମନ ମଧ୍ୟ ଖୁସି ହେଇଗଲା। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲିରେ ଯିଏ ବି ଅଛନ୍ତି ନା, ସମସ୍ତେ ଖାଇକି ଖୁସି ହେଇଯିବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ବାଏ।